ବାଲେଶ୍ବର ରେମୁଣା ବ୍ଲକ୍ କୁଆଁରପୁର ଗାଁରେ ଅଘଟଣ। ଗ୍ୟାସ ଟାଙ୍କି ଫାଟି ଭାଇ ଭଉଣୀ ଗୁରୁତର। ଗୁରୁତର ଦୁହିଁଙ୍କୁ ବାଲେଶ୍ବର ମେଡିକାଲରେ ଭର୍ତ୍ତି କରାଯାଇଛି। ଭାଇ ଭଉଣୀ ଦ୍ୱୟ ରମାକାନ୍ତ ସେଠୀଙ୍କର ପୁଅ ସ୍ମୃତିରଞ୍ଜନ ଏବଂ ଝିଅ ଦିବ୍ୟଜ୍ୟୋତି ବୋଲି ସୂଚନା ମିଳିଛି। ଘରେ ରୋଷେଇ କରୁଥିବା ବେଳେ ହଠାତ୍ ଟାଙ୍କିରେ ନିଆଁ ଲାଗିଯିବା ସହ ଟାଙ୍କିଟି ଫାଟି ଯାଇଥିଲା। ତେବେ ଘରେ ଥିବା ଅନ୍ୟ ସଦସ୍ୟ ଏ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ପରିବାର ଲୋକେ କହିଛନ୍ତି। ବଡ଼ ଖବର, ଗୁରୁତର ହୋଇଛନ୍ତି କେବଳ ପୁଅ ଝିଅ ଏବଂ ଭାଇ ଭଉଣୀ ଗୁରୁତର ହୋଇଛନ୍ତି ଗ୍ୟାସ୍ ଟାଙ୍କିଟି ଫାଟିବାରୁ। ବାଲେଶ୍ବର ରେମୁଣା ବ୍ଲକ୍ କୁଆଁରପୁର ଗାଁରେ ଏହି ଅଘଟଣ ଘଟିଛି। ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଭାଇ ଭଉଣୀ ଗୁରୁତର ହୋଇଛନ୍ତି ଏବଂ ଗୁରୁତର ଦୁହିଁଙ୍କୁ ବାଲେଶ୍ବର ମେଡିକାଲରେ ଭର୍ତ୍ତି କରାଯାଇଛି। ଭାଇ ଭଉଣୀ ଦ୍ୱୟ ରମାକାନ୍ତ ସେଠୀଙ୍କର ପୁଅ ସ୍ମୃତିରଞ୍ଜନ ଆଉ ଝିଅ ଦିବ୍ୟଜ୍ୟୋତି ବୋଲି ସୂଚନା ମିଳିଛି। ତେବେ ଘରେ ରୋଷେଇ କରୁଥିବା ବେଳେ ହଠାତ୍ ଟାଙ୍କିରେ ନିଆଁ ଲାଗିଯିବା ସହ ଫାଟି ଯାଇଥିଲା ଟାଙ୍କିଟି। ତେବେ ଘରେ ଥିବା ଅନ୍ୟ ସଦସ୍ୟ ଏ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ପରିବାର ଲୋକେ କହିଛନ୍ତି, କିନ୍ତୁ ଭାଇ ଭଉଣୀ ଗୁରୁତର ହୋଇଛନ୍ତି। ବାଲେଶ୍ବର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ରାଜକିଶୋର, ଯେଉଁ ଖବରଟି ଆସି ପହଞ୍ଚୁଛି, ଭାଇ ଭଉଣୀ ଗୁରୁତର ଆହତ ହୋଇଛନ୍ତି ଗ୍ୟାସ୍ ଟାଙ୍କିଟି ଫାଟିଯିବାରୁ, ପ୍ରକୃତରେ କେଉଁ ପରିସ୍ଥିତିରେ ଏବଂ କେତେବେଳେ ଏ ଦୁର୍ଘଟଣାଟି ଘଟିଲା?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଇଏ ତ ଗୋଟେ ବଡ ଦୁର୍ଘଟଣା, ଦୁଃଖଦ ଖବର ଯେ ଗୋଟେ ରସାଳପୁର ପଞ୍ଚାୟତର କୁଆଁରପୁର ଗାଁ, ଯୋଉଟା କି ରେମୁଣା ନିର୍ବାଚନ ମଣ୍ଡଳୀରେ ଯାଉଛି ଏବଂ ସଦର ବ୍ଲକରେ ଯାଉଛି, ଯେ କୁଆଁରପୁର ଗାଁରେ ରମାକାନ୍ତ ସେଠୀଙ୍କ ତାଙ୍କର ଯୋଉ ପୁଅ ସ୍ମୃତିରଞ୍ଜନ ସେଠୀ ଏବଂ ଝିଅ ଦିବ୍ୟଜ୍ୟୋତି ସେଠୀ। ଏ ସ୍ମୃତିରଞ୍ଜନ ସେଠୀଙ୍କ ବୟସ 36 ବର୍ଷ ଏବଂ ଦିବ୍ୟଜ୍ୟୋତି ସେଠୀ ଯିଏ ତାଙ୍କ ଝିଅ, ତାଙ୍କ ବୟସ ହେଉଛି 22 ବର୍ଷ। ସେ ଦୁହେଁ ସେଠି ରୋଷେଇ କରୁଥିଲେ। ରୋଷେଇ କଲା ବେଳେ ହଠାତ୍ ଗ୍ୟାସ ଟାଙ୍କିଟି ଫାଟି ଯାଇଥିଲା। ଫାଟିଯିବା ପରେ ସେ ରୋଷେଇ ଘରଟି ପ୍ରଥମେ ଜଳି ଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ସ୍ମୃତିରଞ୍ଜନ ଗୁରୁତର ଆହତ ହେଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଦୁଇ ଜଣଙ୍କୁ ଉଦ୍ଧାର କରିକି ସେମାନେ ଗାଁ ଲୋକମାନେ ସେମାନେ ତୁରନ୍ତ ଆଣିକି ବାଲେଶ୍ବର ମେଡିକାଲରେ ପହଞ୍ଚେଇଥିଲେ। ବାଲେଶ୍ବର ମେଡିକାଲରେ ଡକ୍ଟର ସେମାନଙ୍କୁ ଚିକିତ୍ସା କରିବା ପରେ ଜଣାପଡିଲା ଯେ ସ୍ମୃତିରଞ୍ଜନ ସେଠୀଙ୍କର ପ୍ରାୟ 50%ରୁ ଅଧିକ ଟିକେ ପୋଡି ଯାଇଛି। ତେଣୁ ତାଙ୍କୁ ସାଙ୍ଗେ ସାଙ୍ଗେ ସ୍ମୃତିରଞ୍ଜନ ସେଠୀକୁ ସାଙ୍ଗେ ସାଙ୍ଗେ କଟକକୁ ତାଙ୍କୁ ସ୍ଥାନାନ୍ତର କରାଗଲା ଏବଂ ଦିବ୍ୟଜ୍ୟୋତିଙ୍କର ଯେ ତାଙ୍କ ଝିଅ ଅଛି ଦିବ୍ୟଜ୍ୟୋତି, ରମାକାନ୍ତଙ୍କ ଝିଅ ଦିବ୍ୟଜ୍ୟୋତି, ତାକୁ ବର୍ତ୍ତମାନ ବାଲେଶ୍ବରରେ ଚିକିତ୍ସା କରାଯାଉଛି। ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି। କିନ୍ତୁ ଜଣାପଡୁଛି ଏଇ ଯୋଉ ଘଟଣାଟି ଘଟିଛି, ଦୁର୍ଘଟଣାଟି ଘଟିଛି, ସେଥିରେ ତାଙ୍କ ଘରେ ଏକରୁ ଅଧିକ ଟାଙ୍କି ରହିଥିଲା, ଗ୍ୟାସ ଟାଙ୍କି ରହିଥିଲା, ଯୋଉ କାରଣରୁ ଜଣାପଡୁଛି ହୁଏତ ସେ ଗୋଟେ ବେନିୟମ ଭାବେ କିଛି ଟାଙ୍କି ଗଚ୍ଛିତ ରଖିଥିବେ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଆସୁଛି ଯେ କୌଣସି ଗୋଟିଏ ରାଜନୈତିକ ଦଳର ଗୋଟେ ଭୋଜି ଥିଲା ସେଠି, ଯୋଉଠିକି ସେମାନେ ରାନ୍ଧୁଥିଲେ ଏବଂ ସେଠି ଭୋଜି ଚାଲୁଥିଲା, ରୋଷେଇ ଚାଲୁଥିଲା, ଯୋଉଥିପାଇଁ କି ତାଙ୍କ ଘର ପାଖରୁ ସେ ରୋଷେଇ ଘରୁ ରୋଷେଇ ହେଇକି ଯାଉଥିଲା। ସେମିତି ବି ଘଟଣା ଗୋଟେ ଖବର ଆସୁଛି, ସେ କଥା ସ୍ପଷ୍ଟ ହେଇପାରୁନି।
ଯାହା ବି ହେଉ, ଭାଇ ଭଉଣୀ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ବି ଚାଲିଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ।
ଏଠି ତ ତାକୁ ସମ୍ଭବ ନୁହେଁ ବାଲେଶ୍ୱର ହେଡ଼କ୍ୱାର୍ଟର ହସ୍ପିଟାଲ ବା ଏଠି ଟ୍ରିଟମେଣ୍ଟ, ତାକୁ ଇମିଡ଼ିଏଟ୍ କଟକ ରେଫର କରାଗଲା। ତେଣୁ ମୁଁ ପରାମର୍ଶ ଦେଇଛି ତାଙ୍କ ଆତ୍ମୀୟ ସ୍ୱଜନକୁ ଯେ ଆମକୁ ଟ୍ରମା କେୟାରରେ ନେଇକି ଆଡ଼ମିସନ୍ କରିବା ପାଇଁ, ଅଶ୍ୱିନୀ ଟ୍ରମା କେୟାରରେ, ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ସେଠି ଆକ୍ସିଡେଣ୍ଟାଲ କେସ୍ରେ 48 ଆୱାର୍ସ ଆପଣଙ୍କୁ ଆଇସିୟୁଠୁ ଆରମ୍ଭ କରି ସମସ୍ତ ଚିକିତ୍ସା ମାଗଣାରେ ମିଳିବ, ସୁବିଧାରେ ମିଳିବ। ତେଣୁ ଆଶା କରୁଛି ପ୍ରଭୁ ଜଗନ୍ନାଥ ତାକୁ ସୁସ୍ଥ କରନ୍ତୁ, ଶୀଘ୍ର ମାନେ ତାକୁ କ୍ୟୁଅର୍ କରନ୍ତୁ। ଘଟଣା କ'ଣ ଅଛି ସେଇଟା ତଦନ୍ତ ସାପେକ୍ଷ।